ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା OSSC ଆଉ OSSSର ପରୀକ୍ଷା ପାଇଁ ଡାଇନାଷ୍ଟି ଉପରେ ସମସ୍ତ କୋଶ୍ଚିନ୍, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତିକି ଆମର ଫାଷ୍ଟ ରୁଲର କିଏ ଆଉ ଲାଷ୍ଟ ରୁଲର କିଏ, ଯାହାକି ଆମର ପରୀକ୍ଷା ଉପଯୋଗୀ। କାରଣ ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ OSSC ଆଉ OSSSରେ ଆସିଯାଏ ଯେ କେଉଁ ଡାଇନାଷ୍ଟିର ଫାଷ୍ଟ ରୁଲର କିଏ, ଲାଷ୍ଟ ରୁଲର କିଏ। ତ ଆଜି ଆମେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଡାଇନାଷ୍ଟି ଉପରେ, ଯାହାକି ଆମର କଳିଙ୍ଗ ଉପରେ ଯେତକ ଡାଇନାଷ୍ଟି ରୁଲ୍ କରିଥିଲେ, ତାଙ୍କର କିଛି question most important MCQ discussion କରିବା। ଏହା ସହିତ ଆମର ଯେତକ ଡାଇନାଷ୍ଟି ରହିଛନ୍ତି ଆମ ଇଣ୍ଡିଆରେ, ସମସ୍ତ ଡାଇନାଷ୍ଟିର ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲରଙ୍କ ବିଷୟରେ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମର ରହିଛି ସ୍ଲେଭ୍ ଡାଇନାଷ୍ଟି। ତ ଆପଣମାନେ ଦେଖିପାରୁଥିବେ ସ୍ଲେଭ୍ ଡାଇନାଷ୍ଟି। ତ ସ୍ଲେଭ୍ ଡାଇନାଷ୍ଟିକୁ ମଧ୍ୟ କୁହନ୍ତି ମାମଲୁକ ଡାଇନାଷ୍ଟି ବା ଗୁଲାମ ଡାଇନାଷ୍ଟି। ତ ସ୍ଲେଭ୍ ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ତ ଭଲ ଭାବରେ ମନେ ରଖନ୍ତୁ, ସ୍ଲେଭ୍ ଡାଇନାଷ୍ଟି ବା ମାମଲୁକ ଡାଇନାଷ୍ଟି ବା ଗୁଲାମ ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ତାପରେ ଲାଷ୍ଟ ରୁଲର ହେଉଛନ୍ତି ମଇଜୁଦ୍ଦିନ କୈକାବାଦ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛନ୍ତି ଖିଲଜି ଡାଇନାଷ୍ଟି। ତ ଖିଲଜି ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଜଲାଲୁଦ୍ଦିନ ଫିରୋଜ ଖିଲଜି ଆଉ ଲାଷ୍ଟ ରୁଲର ହେଉଛନ୍ତି ଖୁସରୋ ଖାନ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ତୁଗଲକ ଡାଇନାଷ୍ଟି। ତ ତୁଗଲକ ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଗିୟାଥ ଅଲଦିନ ତୁଗଲକ ଆଉ ଲାଷ୍ଟ ରୁଲର ହେଉଛନ୍ତି ନସିରୁଦ୍ଦିନ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ସୟଦ ଡାଇନାଷ୍ଟି। ତ ସୟଦ ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଖିଜର ଖାନ ଆଉ ଲାଷ୍ଟ ରୁଲର ହେଉଛନ୍ତି ଆଲାଉଦ୍ଦିନ ଶାହା। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛନ୍ତି ଲୋଧି ଡାଇନାଷ୍ଟି। ତ ଲୋଧି ଡାଇନାଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ବହଲୁଲ ଖାନ ଲୋଧି ଆଉ ଲାଷ୍ଟ ରୁଲର ହେଉଛନ୍ତି ଇବ୍ରାହିମ ଲୋଧି। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ମୁଗଲ ଏମ୍ପାୟାର। ତ ମୁଗଲ ଏମ୍ପାୟାର ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ବାବର ହେଉଛି first ruler of Mughal Empire। ତାପରେ ଲାଷ୍ଟ ରୁଲର ହେଉଛନ୍ତି ବାହାଦୁର ଶାହ ଜଫର ଟୁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ଆସେ, ମାନେ ଲାଷ୍ଟ ରୁଲର କିଏ ଥିଲେ ମୁଗଲ ଏମ୍ପାୟାରର, ଯିଏକି ବର୍ମାରେ ମରିଥିଲେ। ତ ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ହରିୟାଣକ ଡାଇନେଷ୍ଟି। ତ ହରିୟାଣକ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ବିମ୍ବିସାର। ତ ଭଲ ଭାବରେ ମନେ ରଖନ୍ତୁ, first ruler of Haryanka dynasty ହେଉଛନ୍ତି ବିମ୍ବିସାର ଆଉ ଲାଷ୍ଟ ରୁଲର ହେଉଛନ୍ତି ହରିୟାଣକ ଡାଇନେଷ୍ଟିର ନାଗଦଶକ। ନେକ୍ସଟ ଦେଖିବା ନେକ୍ସଟ ଡାଇନେଷ୍ଟିଟି। ତ ନେକ୍ସଟ ଡାଇନେଷ୍ଟି ଆମର ରହିଛି ଶିଶୁନାଗ ଡାଇନେଷ୍ଟି। ତ ଶିଶୁନାଗ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି, ଶିଶୁନାଗ ଡାଇନେଷ୍ଟିର ଶିଶୁନାଗ ହେଉଛନ୍ତି ଫାଷ୍ଟ ରୁଲର ଆଉ ମହାନନ୍ଦିନୀ ହେଉଛନ୍ତି last ruler of Shishunaga dynasty। Next ଦେଖିବା, ନେକ୍ସଟ ଡାଇନେଷ୍ଟିଟି ଆମର ରହିଛି ନନ୍ଦ ଏମ୍ପାୟାର। ତ ନନ୍ଦ ଏମ୍ପାୟାର ବା ନନ୍ଦ ଡାଇନେଷ୍ଟି। ତ ନନ୍ଦ ଏମ୍ପାୟାରର ଫାଷ୍ଟ ରୁଲର ହେଉଛନ୍ତି ମହାପଦ୍ମନନ୍ଦ ଆଉ ଲାଷ୍ଟ ରୁଲର ହେଉଛନ୍ତି ଧନାନନ୍ଦ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଧନାନନ୍ଦକୁ କିଏ ମାନେ ହରାଇଥିଲେ? ତ ଧନାନନ୍ଦକୁ ହରାଇଥିଲେ ଚନ୍ଦ୍ରଗୁପ୍ତ। ମୋଷ୍ଟ ଟାଇମ୍ କୋଶ୍ଚିନ୍ ଆସେ। ତ ନେକ୍ସଟ ଏମ୍ପାୟାର ଦେଖିବା, ନେକ୍ସଟ ଏମ୍ପାୟାରଟି ଆମର ରହିଛି ମୌର୍ଯ୍ୟନ ଏମ୍ପାୟାର। ତ ନନ୍ଦ ଏମ୍ପାୟାର ପରେ ଆମର ମୌର୍ଯ୍ୟନ ଏମ୍ପାୟାର ଆସିଥିଲା। ତ ମୌର୍ଯ୍ୟନ ଏମ୍ପାୟାରର ଫାଷ୍ଟ ରୁଲର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ଲାଷ୍ଟ ରୁଲର ହେଉଛନ୍ତି ବୃହଦରଥ। ତ ଭଲ ଭାବରେ ମନେ ରଖନ୍ତୁ, ମୌର୍ଯ୍ୟନ ଏମ୍ପାୟାରର ଫାଷ୍ଟ ରୁଲର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ଲାଷ୍ଟ ରୁଲର ହେଉଛନ୍ତି ବୃହଦରଥ। ନେକ୍ସଟ ଦେଖିବା ନେକ୍ସଟ ଏମ୍ପାୟାରଟି। ନେକ୍ସଟ ଏମ୍ପାୟାର ଆମର ରହିଛି ଶୁଙ୍ଗ ଡାଇନେଷ୍ଟି। ତ ଆମର ସମସ୍ତେ ଭଲ ଭାବରେ ଜାଣିଥିବେ ଶୁଙ୍ଗ ଡାଇନେଷ୍ଟି ଉପରେ, କାରଣ ମୌର୍ଯ୍ୟନ ଏମ୍ପାୟାର ଯେତେବେଳେ ବୃହଦରଥଙ୍କୁ ହରାଇକି ଶୁଙ୍ଗ ଡାଇନେଷ୍ଟି ଆସିଥିଲା। ତ ଆମର ଯେଉଁ ଶୁଙ୍ଗ ଡାଇନେଷ୍ଟି ରହିଛି, ଶୁଙ୍ଗ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଶୁଙ୍ଗ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ ଆଉ ଲାଷ୍ଟ ରୁଲର ହେଉଛନ୍ତି ଶୁଙ୍ଗ ଡାଇନେଷ୍ଟିର ଦେବଭୂତି। ତ ଦେବଭୂତି ବା ଦେବବତୀ କହନ୍ତି। ତ ଶୁଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ଦେବଭୂତି ବା ଦେବବତୀ। ତ ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି କାନଭା ଡାଇନେଷ୍ଟି। ତ କାନଭା ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ବସୁଦେବ। ତ ବସୁଦେବ ହେଉଛନ୍ତି କାନଭା ଡାଇନେଷ୍ଟିର ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ହେଉଛନ୍ତି କାନଭା ଡାଇନେଷ୍ଟିର ସୁଶର୍ମନ। ତ ସୁଶର୍ମନ ହେଉଛନ୍ତି last ruler of Kanva dynasty। Next ଦେଖିବା, ନେକ୍ସଟ ଆମର ରହିଛି ସାତବାହନ ଡାଇନେଷ୍ଟି। ତ ସାତବାହନ ଡାଇନେଷ୍ଟି ଯାହାକି ସାଉଥରେ ମୋଷ୍ଟ ଫେମସ୍ ଡାଇନେଷ୍ଟି। ତ ସାତବାହନ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ସିମୁକ ଆଉ ଲାଷ୍ଟ ରୁଲର ହେଉଛନ୍ତି ପୁଲୁମାଭି ଫୋର୍, ମାନେ ପୁଲୁମାଭି ଚାରି। ତ ନେକ୍ସଟ ଦେଖିବା, ନେକ୍ସଟ ଆମର ଡାଇନେଷ୍ଟି ରହି କୁଷାଣ ଏମ୍ପାୟାର। ତ କୁଷାଣ ଏମ୍ପାୟାରର ଯେଉଁ ଫାଷ୍ଟ ରୁଲର ଥିଲେ, ସେ ହେଉଛନ୍ତି କୁଜୁଲା କଡାଫିସେସ୍ ଆଉ ଲାଷ୍ଟ ରୁଲର ହେଉଛନ୍ତି ବସୁଦେବ ଏକ। ନେକ୍ସଟ ଦେଖିବା, ନେକ୍ସଟ ଡାଇନେଷ୍ଟି ଆମର ରହିଛି ଭକାଟକ ଡାଇନେଷ୍ଟି। ତ ଭକାଟକ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ବିନ୍ଧ୍ୟଶକ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଭକାଟକ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ବିନ୍ଧ୍ୟଶକ୍ତି ଆଉ ଲାଷ୍ଟ ରୁଲର ହେଉଛନ୍ତି ପୃଥ୍ୱୀସେନ ଟୁ। ନେକ୍ସଟ ଦେଖିବା ନେକ୍ସଟ ଡାଇନେଷ୍ଟି। ତ ନେକ୍ସଟ ଡାଇନେଷ୍ଟି ଆମର ରହିଛି ଚୋଳ ଡାଇନେଷ୍ଟି। ତ ଚୋଳ ଡାଇନେଷ୍ଟିର ଆମର ଫାଷ୍ଟ ରୁଲର ହେଉଛନ୍ତି ବିଜୟାଳୟ। ତ ବିଜୟାଳୟ ହେଉଛନ୍ତି ଚୋଳ ଡାଇନେଷ୍ଟିର ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ହେଉଛନ୍ତି ଚୋଳ ଡାଇନେଷ୍ଟିର ରାଜେନ୍ଦ୍ର ଚୋଳ ଥ୍ରୀ।
ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ନେକ୍ସଟ ଡାଇନେଷ୍ଟି ଗୁପ୍ତ ଡାଇନେଷ୍ଟି। ତ ଗୁପ୍ତ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଶ୍ରୀଗୁପ୍ତ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଏସ୍ଏସ୍ରେ ମ୍ୟାକ୍ସିମମ୍ ଟାଇମ୍ ଆସେ। ତ ଗୁପ୍ତ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଶ୍ରୀଗୁପ୍ତ ଆଉ ଲାଷ୍ଟ ରୁଲର ହେଉଛନ୍ତି ବିଷ୍ଣୁଗୁପ୍ତ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ପାଣ୍ଡ୍ୟ ଡାଇନେଷ୍ଟି। ତ ପାଣ୍ଡ୍ୟ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ମର୍ବନ ସୁନ୍ଦରା। ତ ମର୍ବନ ସୁନ୍ଦରା ହେଉଛନ୍ତି ପାଣ୍ଡ୍ୟ ଡାଇନେଷ୍ଟିର ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ହେଉଛନ୍ତି ମର୍ଭମନ ରାଜସିଂହ ଟୁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପାଣ୍ଡ୍ୟ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ମର୍ବନ ସୁନ୍ଦରା ଆଉ ଲାଷ୍ଟ ରୁଲର ହେଉଛନ୍ତି ମର୍ବମନ ରାଜସିଂହ ଟୁ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଚାଲୁକ୍ୟ ଡାଇନେଷ୍ଟି। ତ ଚାଲୁକ୍ୟ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ପୁଲକେଶିନୀ ଏକ, ମାନେ ପୁଲକେଶିନୀ ୱାନ୍। ତାପରେ ଲାଷ୍ଟ ରୁଲର ହେଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର କୀର୍ତ୍ତିବର୍ମନ ଟୁ। ନେକ୍ସଟ ଦେଖିବା, ନେକ୍ସଟ ଡାଇନେଷ୍ଟି ଆମର ରହିଛି ରାଷ୍ଟ୍ରକୂଟ ଡାଇନେଷ୍ଟି। ତ ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଦନ୍ତି ଦୁର୍ଗ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଏସ୍ଏସ୍ରେ ମଧ୍ୟ ଆସିସାରିଛି। ତ ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଦନ୍ତି ଦୁର୍ଗ ଆଉ ଲାଷ୍ଟ ରୁଲର ହେଉଛନ୍ତି କାକାଟୁ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ଚେରା ଡାଇନେଷ୍ଟି। ତ ଚେରା ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଭେଲକେଜୁ କୁତ୍ତବନ। ତ ଭେଲକୁଜୁ କୁତ୍ତବନ ହେଉଛନ୍ତି ଚେରା ଡାଇନେଷ୍ଟିର ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ହେଉଛନ୍ତି ରାମବର୍ମା କୁଳଶେଖରା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଭଲ ଭାବରେ ମନେ ରଖିବେ। ଚେରା ଡାଇନେଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ରାମବର୍ମନ କୁଳଶେଖରା। ତ ଫାଷ୍ଟ ରୁଲର ହେଉଛନ୍ତି ଚେରା ଡାଇନେଷ୍ଟିର ଭେଲକେଜୁ କୁତ୍ତବନ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ପାଳ ଡାଇନେଷ୍ଟି। ତ ପାଳ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଗୋପାଳ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ତ ପାଳ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଗୋପାଳ ଆଉ ଲାଷ୍ଟ ରୁଲର ହେଉଛନ୍ତି ରାମପାଳ। ତ ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚେରା ଡାଇନେଷ୍ଟି ଉପରେ ଆସୁଛି, ପାଳ ଡାଇନେଷ୍ଟି, ରାଷ୍ଟ୍ରକୂଟ ଡାଇନେଷ୍ଟି, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚିନ୍ ଗୁଡ଼ିକରେ ଆସୁଛି। ତ ରାଷ୍ଟ୍ରକୂଟ ଡାଇନେଷ୍ଟିରେ ହେଉଛନ୍ତି ଦନ୍ତି ଦୁର୍ଗ ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ହେଉଛନ୍ତି କାକାଟୁ। ଚେରା ଡାଇନେଷ୍ଟିରେ ହେଉଛନ୍ତି ଭେଲକେଜୁ କୁତ୍ତବନ ହେଉଛନ୍ତି ଫାଷ୍ଟ ରୁଲର ଆଉ ଲାଷ୍ଟ ରୁଲର ହେଉଛନ୍ତି ଚେରା ଡାଇନେଷ୍ଟିର ରାମବର୍ମ କୁଳଶେଖର। ପାଳ ଡାଇନେଷ୍ଟିର ଫାଷ୍ଟ ରୁଲର ହେଉଛନ୍ତି ଗୋପାଳ, ଲାଷ୍ଟ ରୁଲର ହେଉଛନ୍ତି ପାଳ ଡାଇନେଷ୍ଟିର ରାମପାଳ। ନେକ୍ସଟ ଦେଖିବା, ତ ନେକ୍ସଟ ଆମର ରହିଛି ଡାଇନାଷ୍ଟି ରୁଲ୍ ଓଭର କଳିଙ୍ଗ। ତ MCQ ଆମେ ଦେଖିବା ବର୍ତ୍ତମାନ। ତ ଭଲ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ପରୀକ୍ଷା ଉପଯୋଗୀ। ତ ବୁକ୍ରେ ବି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମିଳିବନି, କାରଣ ଆମେ କଲେକ୍ଟ କରିଛୁ କ୍ୱେଶ୍ଚିନ୍ ଗୁଡ଼ିକ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି, ଯେହେତୁ ଓଡ଼ିଶା ଜିକେ ମୋଷ୍ଟଲି ମାନେ ପରୀକ୍ଷାରେ ଆସୁଛି ଓଡ଼ିଶାର, ସେଥିପାଇଁ ଆମେ ଓଡ଼ିଶା ଜିକେ ଗୁଡ଼ିକ ଡିସ୍କସନ୍ ମଧ୍ୟ କରିଦେବା। ତ ଡାଇନାଷ୍ଟି ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି, ତ ଚାଲନ୍ତୁ ଦେଖିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଫାର୍ଷ୍ଟ ରୁଲର ଅଫ୍ ଓଡ଼ିଶା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କପିଳେନ୍ଦ୍ର ଦେବ ହେଉଛନ୍ତି first ruler of Odisha. Last ruler ହେଉଛନ୍ତି, last ruler most important question, ଓଏସ୍ଏସ୍ରେ ମଧ୍ୟ ଆସିସାରିଛି। ତ ଲାଷ୍ଟ ରୁଲର ହେଉଛନ୍ତି ଆମ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଯିଏ ଥିଲେ, ସେ ହେଉଛନ୍ତି ମୁକୁନ୍ଦ ଦେବ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି who was the founder of Odra kingdom? ତ ଓଡ୍ର କିଙ୍ଗଡମ୍ ଆମର ଫାଉଣ୍ଡର ହେଉଛନ୍ତି କିଙ୍ଗ ଓଡ୍ର। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି in which Parva a mythical warrior king of Kalinga Shrutayudha mentioned in Mahabharata? ତ ମହାଭାରତରେ ଆମର ଯେଉଁ ଶ୍ରୁତଯୋଦ୍ଧାଙ୍କ ବିଷୟରେ ମେନସନ୍ କରାଯାଇଛି, କେଉଁ ପର୍ବରେ ସେଇଟା ମେନସନ୍ କରାଯାଇଛି, ଯିଏକି ମିଥିକାଲ ୱାରିୟର କିଙ୍ଗ ଥିଲେ କଳିଙ୍ଗର? ତ ସେଇଟା ହେଉଛି ଦ୍ରୋଣ ପର୍ବ। ତ ମିଥିକାଲ ୱାରିୟର କିଙ୍ଗ ଯଦି ପଚାରିବ, ତାହେଲେ ସେ ହେଉଛନ୍ତି ଶ୍ରୁତଯୋଦ୍ଧା। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି who describe Kalinga as Kalinge in Indica in third century BC? ତ ଇଣ୍ଡିକା ବୁକ୍ରେ କିଏ ତାଙ୍କର ଡେସ୍କ୍ରାଇବ୍ କରିଥିଲେ କଳିଙ୍ଗକୁ ଆଜ୍ କାଲିଙ୍ଗେ? ତ ସେ ହେଉଛନ୍ତି ମେଗାସ୍ଥେନିସ୍। ତ ମାନେ ଇଣ୍ଡିକା ବୁକ୍ଟାକୁ ଲେଖିଛନ୍ତି ମେଗାସ୍ଥେନିସ୍, ତେଣୁ ସଠିକ୍ ଉତ୍ତର ହେଉଛି ମେଗାସ୍ଥେନିସ୍। ତ ମେଗାସ୍ଥେନିସ୍ ଲେଖିଥିଲେ କଳିଙ୍ଗ ନାଁଟାକୁ as a Kalinge in Indica book third century ବିସିରେ। Next ଦେଖିବା, ନେକ୍ସଟ ଆମର ରହିଛି what is the name of royal city of Kalinge? ତ ରୟାଲ ସିଟି କେଉଁଟା ଥିଲା କାଳିଙ୍ଗର? ସେଇଟା ହେଉଛି ପାର୍ଥିଲିଜ୍। ତ ପାର୍ଥାଲିଜ୍ ହେଉଛି ଆମର ରୟାଲ ସିଟି ଅଫ୍ କାଲିଙ୍ଗେଇ। ତ ଏଇଟା ଆପଣମାନେ ନିଶ୍ଚିନ୍ତ କୋଶ୍ଚିନ୍ ମାନେ ସର୍ଚ୍ଚ କରନ୍ତୁ, ମିଳିଯିବ ଆପଣଙ୍କୁ। ତ ପାର୍ଥାଲିଜ୍ ହେଉଛି ରୟାଲ ସିଟି ଅଫ୍ କାଲିଙ୍ଗେଇ। ନେକ୍ସଟ ଦେଖିବା, ନେକ୍ସଟ କୋଶ୍ଚିନ୍ଟା ଆମର ରହିଛି who describe himself as the supreme lord of Kalinga? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଓଏସ୍ଏସ୍ରେ ମୋଷ୍ଟଲି ଆସିସାରିଛି। ତ ଆମର ନିଜକୁ ନିଜେ କିଏ ଡିସ୍କ୍ରାଇବ୍ କରିଥିଲେ as supreme lord of Kalinga? ତ ସେ ହେଉଛନ୍ତି ଖାରବେଳ। ତ ଖାରବେଳ ଡେସ୍କ୍ରାଇବ୍ କରିଥିଲେ himself as supreme lord of Kalinga. Next question ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି who claim the title of Sakala Kalingadhipati? ତ କିଏ କ୍ଲେମ୍ କରିଥିଲେ ଟାଇଟେଲଟାକୁ ସକାଳ କଳିଙ୍ଗାଧିପତି? ତ ସକାଳ କଳିଙ୍ଗାଧିପତି ଯେଉଁ ଟାଇଟେଲଟା ରହିଥିଲା, ତାକୁ କ୍ଲେମ୍ କରିଥିଲେ କିଙ୍ଗ ମାଧବ ରାଜା ଟୁ। ତ King Madhava Raja two claim the title of Sakala Kalingadhipati. Next question ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି who transfer capital Kalinganagar to Cuttack, modern Cuttack? ତ ଆମର ଆଗରୁ କଟକର ସ୍ପେଲିଂ ଥିଲା KATAK।
ତ କଟକକୁ ଆମର ଟ୍ରାନ୍ସଫର କରିଥିଲେ କଳିଙ୍ଗନଗରରୁ କ୍ୟାପିଟାଲକୁ, ସେ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ। ତ ଭଲ ଭାବରେ କୋଶ୍ଚିନ୍ଟାକୁ ମନେ ରଖନ୍ତୁ, ଏଇଟା ଓଏସ୍ଏସ୍ସିର ଏକ୍ସାଇଜ୍ ଇନ୍ସପେକ୍ଟର ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏକ୍ସାଇଜ୍ ଇନ୍ସପେକ୍ଟର ପରୀକ୍ଷାରେ ଏଇଟା ଆସିଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି କିଏ ଟ୍ରାନ୍ସଫର କରିଥିଲେ କ୍ୟାପିଟାଲ କଳିଙ୍ଗନଗରରୁ କଟକକୁ, ସେ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଆମର ଦେଇଛି, who was the son of Ananga Bhimadeva three? ତ ଅନଙ୍ଗ ଭୀମଦେବ ଥ୍ରୀଙ୍କର ପୁଅଙ୍କର ନାଁ ପଚାରିଥିଲା। ତ ଅନଙ୍ଗ ଭୀମଦେବ ଥ୍ରୀଙ୍କର ପୁଅର ନାଁ ହେଉଛି ନରସିଂହ ଦେବ ୱାନ୍। ତ ନରସିଂହ ଦେବ ୱାନ୍ ଯେ ଆପଣମାନେ ଭଲ ଭାବରେ ଜାଣିଥିବେ, କୋଣାର୍କ ଟେମ୍ପଲକୁ ବିଲ୍ଡ କରିଥିଲେ। ତ କୋଣାର୍କ ଟେମ୍ପଲକୁ ଯିଏକି ବିଲ୍ଡ କରିଥିଲେ, ସେ ହେଉଛନ୍ତି ନରସିଂହ ଦେବ ୱାନ୍। ତ କୋଣାର୍କ ଟେମ୍ପଲକୁ ବିଲ୍ଡ କରିଥିଲେ ଆମର ନରସିଂହ ଦେବ ୱାନ୍। ତ ଏଇଟା ଭିକ୍ଟ୍ରି ସିମ୍ବଲ ହିସାବରେ ସେ ମାନେ ବିଲ୍ଡ କରିଥିଲେ। ତ ଭିକ୍ଟ୍ରି ଏଇଥିପାଇଁ କରିଥିଲେ, ଯେତେବେଳେ 1243ରେ ସେ ଇନଭେଡ୍ କରିଥିଲେ ଆମର ସାଉଦର୍ନ ବେଙ୍ଗଲ। ସାଉଦର୍ନ ବେଙ୍ଗଲକୁ ସେ ଯେତେବେଳେ ଭିକ୍ଟ୍ରି ପାଇଁ ଯାଇଥିଲେ, ମାନେ ହରେଇଥିଲେ ଜଣେ ମୁସଲିମ ରୁଲରକୁ, କ୍ୟାପିଟାଲ କ୍ୟାପଚର କରିଥିଲେ ଗୌଡ଼। ତ ଗୌଡ଼ ଯାହାକି କ୍ୟାପିଟାଲ ଥିଲା, ତାକୁ କ୍ୟାପଚର କଲା ପରେ ସିଏ ତାପରେ 1243 ମସିହାରେ ସେ କ୍ୟାପଚର କରିଥିଲେ ସେ ମାନେ କ୍ୟାପିଟାଲଟା ଗୌଡ଼କୁ। ତ ତାପରେ ସେ ଟେମ୍ପୁଲ ଆମର ତିଆରି କରିଥିଲେ, କୋଣାର୍କ ଟେମ୍ପୁଲକୁ ବିଲ୍ଡ କରିଥିଲେ। ତ ଆମର ସମସ୍ତେ ଭଲ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ମନେ ରଖନ୍ତୁ, ଅନଙ୍ଗ ଭୀମଦେବ ଥ୍ରୀଙ୍କର ପୁଅର ନାଁ ହେଉଛି ନରସିଂହ ଦେବ ୱାନ୍, ଯିଏକି ବିଲ୍ଡ କରିଥିଲେ କୋଣାର୍କ temple as a victory symbol. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, who was the first king of Kalinga use the title of Gajapati? ତ ଗଜପତି ଟାଇଟଲଟାକୁ କିଏ ଫାଷ୍ଟ କିଙ୍ଗ ୟୁଜ୍ କରିଥିଲେ? କଳିଙ୍ଗର କିଙ୍ଗ ଥିଲେ ଯିଏକି ୟୁଜ୍ କରିଥିଲେ ଫାଷ୍ଟ ଟାଇଟଲ୍ ଅଫ୍ ଗଜପତି। ତ ଗଜପତି ଟାଇଟଲଟାକୁ ଫାଷ୍ଟ ୟୁଜ୍ କରିଥିଲେ ଆମର ନରସିଂହ ଦେବ ୱାନ୍। ତ ଭଲ ଭାବରେ ମନେ ରଖନ୍ତୁ, Narasingha Deva one use the first title of Gajapati. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, who was the minister of Pratap Rudra Deva? ତ ପ୍ରତାପ ରୁଦ୍ରଦେବଙ୍କର ମିନିଷ୍ଟର କିଏ ଥିଲେ? ତ ପ୍ରତାପ ରୁଦ୍ରଦେବଙ୍କର ମିନିଷ୍ଟର ଥିଲେ ଗୋବିନ୍ଦ ବିଦ୍ୟାଧର। ତ ଗୋବିନ୍ଦ ବିଦ୍ୟାଧର ଥିଲେ first minister of Pratap Rudra Deva. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଫାଉଣ୍ଡର ଅଫ୍ ଭୋଇ ଡାଇନାଷ୍ଟି। ତ ଆମର ଫାଉଣ୍ଡର ଅଫ୍ ଭୋଇ ଡାଇନାଷ୍ଟି ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଯିଏକି ଆମର ମିନିଷ୍ଟର ଥିଲେ ପ୍ରତାପ ରୁଦ୍ରଦେବଙ୍କର। ତ ଭଲ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ମାନେ ଆମର ଭୋଇ ଡାଇନାଷ୍ଟିର, ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, who took the title of Subarna Keshari? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଓଏସ୍ଏସ୍ସି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସୁବର୍ଣ୍ଣ କେଶରୀ ଟାଇଟଲକୁ କିଏ ମାନେ ଆଜ୍ୟୁମ୍ କରିଥିଲେ ବା ଟୁକ୍ କରିଥିଲେ? ତ ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ତ Gobinda Bidyadhar took the title of Subarna Keshari. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, what was the capital of Sailodbhava dynasty? ତ ଶୈଲୋଦ୍ଭବ ଡାଇନେଷ୍ଟି ଯେଉଁ ରହିଥିଲା ଆମର ଓଡ଼ିଶାରେ, ତ ଶୈଲୋଦ୍ଭବ ଡାଇନେଷ୍ଟିର କ୍ୟାପିଟାଲ କେଉଁଠି ଥିଲା? ତ କ୍ୟାପିଟାଲ ଆମର ଥିଲା କୋଙ୍ଗୋଡ଼ା। ତ କୋଙ୍ଗୋଡ଼ା ଯେଉଁଟାକି ଆମର ପୁରୀ, ଖୋର୍ଦ୍ଧା ଆଉ ଆମର ଗଞ୍ଜାମରେ ଥିଲା, ଯେଉଁଟାକି ଆମର ମଡ଼ର୍ଣ୍ଣ ବାଣପୁର ବର୍ତ୍ତମାନ ଯେଉଁଟାକି ଖୋର୍ଦ୍ଧାରେ ରହିଛି। ତ ଆମର କ୍ୟାପିଟାଲ ମାନେ ଆମର ସମସ୍ତେ କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ ଯେ ଶୈଲୋଦ୍ଭବ ଡାଇନେଷ୍ଟିର କ୍ୟାପିଟାଲ ଥିଲା କୋଙ୍ଗୋଡ଼ା, ଯାହାକି ବର୍ତ୍ତମାନ ରହିଛି ବାଣପୁର, ଯେଉଁଟାକି ଖୋର୍ଦ୍ଧାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, in which battle Mukunda Deva defeated? ତ ମାନେ କେଉଁ ବ୍ୟାଟଲ୍, ମାନେ କେଉଁ ଯୁଦ୍ଧରେ ମୁକୁନ୍ଦ ଦେବ ମାନେ ହାରିଥିଲା ଆଉ ମୃତ୍ୟୁବରଣ କରିଥିଲେ? ତ ସେଇଟା ହେଉଛି ଗୋହିରୀ ତିକ୍ରି। ତ ଗୋହିରୀ ତିକ୍ରି ଯାହାକି ଆମର ଭଦ୍ରକ ଆଉ ବୈତରଣୀ ରିଭର ପାଖରେ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଭଲ ଭାବରେ ଟିକେ ମନେ ରଖନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ ପଚାରିବ who was the last Hindu king of Odisha, ସେତେବେଳେ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ହେବ ମୁକୁନ୍ଦ ଦେବ, କାରଣ ମୁକୁନ୍ଦ ଦେବ ଲାଷ୍ଟ କିଙ୍ଗ ଥିଲେ, ହିନ୍ଦୁ କିଙ୍ଗ ଥିଲେ ଅଫ୍ ଓଡ଼ିଶା। ତ ବର୍ତ୍ତମାନ ପାଇଁ ଆମର କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ। ତ ଡାଇନାଷ୍ଟି ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।